ନଭେମ୍ବର ରାତିରେ ମହାଜାଗତିକ ଦୃଶ୍ୟ। ଆକାଶରେ ଦେଖାଯିବ ସୁପରମୁନ୍। କେତେବେଳେ ଦେଖିପାରିବେ ଏହି ଦୃଶ୍ୟ, ଜାଣନ୍ତୁ। ଚଳିତ ବର୍ଷ ନଭେମ୍ବର 5 ତାରିଖରେ ଆକାଶରେ ଏକ ସୁପରମୁନ୍ ଦେଖାଯିବ, ଯାହା ଏହି ବର୍ଷର ଅନ୍ୟ ପୂର୍ଣ୍ଣିମା ଅପେକ୍ଷା ବଡ଼ ଏବଂ ଉଜ୍ଜଳ ହେବ। ଏହା ପୃଥିବୀର ସବୁଠାରୁ ନିକଟତମ ଚନ୍ଦ୍ର ହେବ, ତେଣୁ ଏହାର ଉଜ୍ଜଳତା ବିଶେଷ ଭାବରେ ଦେଖିଲା ଭଳି ହେବ। ଯଦି ଆପଣ ଏହି ବିଶେଷ ସୁପରମୁନ୍ ଦେଖିବା ପାଇଁ ଚାହାନ୍ତି, ତେବେ ଟେଲିସ୍କୋପ କିମ୍ବା ବିଶେଷ ଉପକରଣର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଏହାକୁ ସ୍ପଷ୍ଟ ପାଗ ଏବଂ ଖୋଲା ଆକାଶ ତଳେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଭାରତରେ କେବେ ଏବଂ କେଉଁଠି ସୁପରମୁନ୍ ଦୃଶ୍ୟମାନ ହେବ। ଚଳିତ ବର୍ଷ ତିନୋଟି ସୁପରମୁନ୍ ଦେଖାଯାଉଛି ଏବଂ ନଭେମ୍ବର 5 ରାତିରେ ଦୃଶ୍ୟମାନ ହେବାକୁ ଥିବା ସୁପରମୁନ୍ ସବୁଠାରୁ ଉଜ୍ଜଳ ହେବ। ଏହା ଅକ୍ଟୋବର ସୁପରମୁନ୍ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯିବ। ଅନ୍ୟପକ୍ଷରେ ଡିସେମ୍ବର ସୁପରମୁନ୍ ଛୋଟ ହେବ। ପୂର୍ଣ୍ଣିମା ସମୟରେ ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟତର ହେଲେ ଏହା ଏକ ସୁପରମୁନ୍ ହୁଏ, ଯାହାକୁ ପେରିଗି ବୋଲି କୁହାଯାଏ। ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ତେଣୁ ଏହା ସବୁବେଳେ ଟିକେ ନିକଟତର କିମ୍ବା ଦୂରରେ ଗତି କରେ। ନାସା ଅନୁସାରେ ଯେତେବେଳେ ଚନ୍ଦ୍ର ପୂର୍ଣ୍ଣିମା ସହିତ ପେରିଗିରେ ଥାଏ, ଏହା ସାଧାରଣ ପୂର୍ଣ୍ଣିମା ଅପେକ୍ଷା ପ୍ରାୟ 14% ବଡ଼ ଏବଂ ପ୍ରାୟ 30% ଉଜ୍ଜଳ ଦେଖାଯାଏ, ଯେଉଁ କାରଣରୁ ସୁପରମୁନ୍ର ଦୃଶ୍ୟ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ହୋଇଥାଏ। ନାସା ଏବଂ ଏହାର ଆସୋସିଏଟ୍ ପ୍ରେସ୍ ଅନୁସାରେ ଏହି ନଭେମ୍ବର ସୁପରମୁନ୍ ପୃଥିବୀଠାରୁ ପ୍ରାୟ 22,000 ମାଇଲ କିମ୍ବା 357,000 କିଲୋମିଟରରୁ କମ୍ ଦୂରତାରେ ଆସିବ, ଯେଉଁ କାରଣରୁ ଏହା 2025ର ସବୁଠାରୁ ବଡ଼ ଏବଂ ଉଜ୍ଜଳ ପୂର୍ଣ୍ଣିମା ହେବ। 5 ନଭେମ୍ବର ସୂର୍ଯ୍ୟାସ୍ତ ପରେ ଭାରତରେ ସୁପରମୁନ୍ ଦୃଶ୍ୟମାନ ହେବ, ଯାହାକୁ ଲୋକ ରାତି ସାରା ଦେଖିପାରିବେ। ସନ୍ଧ୍ୟା 6ଟା 49ରେ ଏହା ଶୀର୍ଷରେ ପହଞ୍ଚିବ। ଦିଲ୍ଲୀ, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ ସନ୍ଧ୍ୟା 6ଟା ବେଳେ, ମୁମ୍ବାଇ ଏବଂ ଅହମ୍ମଦାବାଦରେ ସନ୍ଧ୍ୟା 6ଟା 15 ସମୟରେ ଏବଂ କୋଲକାତା, ପାଟନାରେ ସନ୍ଧ୍ୟା 5ଟା 15 ସମୟରେ ଏହି ସୁପରମୁନ୍ ଦୃଶ୍ୟମାନ ହେବ। ଏହା ଦକ୍ଷିଣ ଭାରତୀୟ ସହର ଯେପରିକି ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ସନ୍ଧ୍ୟା 6ଟାରୁ ଦୃଶ୍ୟମାନ ହେବ। ସିମଲା, ମନାଲି ଏବଂ ଲେହରେ ସନ୍ଧ୍ୟା 5ଟା 30 ସମୟରେ ଦୃଶ୍ୟମାନ ହେଉଥିବା ବେଳେ ଭାରତ ବ୍ୟତୀତ America, Europe, Dubai, Tokyo, Singapore, Sydney ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସୁପରମୁନ୍ ଭିନ୍ନ ଭିନ୍ନ ସମୟରେ ଦୃଶ୍ୟମାନ ହେବ। ଆମେରିକାରେ ଏହାକୁ ଦେଖିବାର ସର୍ବୋତ୍ତମ ସମୟ ସୂର୍ଯ୍ୟାସ୍ତ ପରେ ହେବ। ଏହି ସବୁ ସ୍ଥାନରେ ଚନ୍ଦ୍ର ଦିଗ୍ବଳୟ ନିକଟରେ ସବୁଠାରୁ ବଡ଼ ଦେଖାଯିବ, ଯାହାକୁ ଦେଖିବା ପାଇଁ ସ୍ପଷ୍ଟ ପାଗ ଜରୁରୀ। ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ ଟେଲିସ୍କୋପ କିମ୍ବା ବିଶେଷ ଉପକରଣର ଆବଶ୍ୟକତା ନାହିଁ। କେବଳ ଖୋଲା ସ୍ଥାନରେ ବାହାରକୁ ଯାଆନ୍ତୁ ଏବଂ ପାର୍କ, ବେଳାଭୂମି କିମ୍ବା ଖୋଲା ସ୍ଥାନରେ ଛିଡ଼ା ହୋଇ ସୁପରମୁନ୍କୁ ଦେଖନ୍ତୁ। କମ୍ ଆଲୋକ ଥିବା ସ୍ଥାନରେ ଚନ୍ଦ୍ରର ଉଜ୍ଜଳତା ଆହୁରି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଯଦିଓ ଚନ୍ଦ୍ରର ଆକୃତି ବହୁତ ସ୍ପଷ୍ଟ ଭାବରେ ଦେଖାଯାଇ ନପାରେ, କିନ୍ତୁ ଏହାର ଆଲୋକ ଏବଂ ଉଜ୍ଜଳତା ରାତିର ଆକାଶରେ ବହୁତ ସ୍ପଷ୍ଟ ଦେଖାଯିବ। Bureau report, Kanak Digital.